Friends, welcome to my channel Odia Sumi ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. I Hope ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା welcome. ତ ଆମର ସଡନ୍ ହେଇଯାଇଛି ପୁରୀ ପ୍ଲାନ୍, ତ ଯିବା ଆମେ ପୁରୀ। ତ ବହୁତ ଦିନ ହେଲା ଇଚ୍ଛା ଥିଲା ପୁରୀ ଯିବାର, ତ ଚାଲନ୍ତୁ ଯିବା ପୁରୀ ଟ୍ରିପ୍। ମୁଁ ହେଇଯାଇଛି ପୁରାପୁରି ରେଡ଼ି, ଇଏ ହେଉଛି ମୋ ଲୁକ୍। ତ ଚାଲନ୍ତୁ। ଫାଇନାଲି ଆମେ ଘରୁ ପଳେଇ ଆସିଛୁ ଆଉ ଫାଷ୍ଟ ଅଫ୍ ଅଲ୍ ପେଟ୍ରୋଲ ଭରା ହେବ। ପେଟ୍ରୋଲ ଭରିବାକୁ ଟାଙ୍କିରେ ବାବୁ ଯାଇଛନ୍ତି। ଆକ୍ଚୁଆଲି ବାବୁଙ୍କର ଗୋଟେ କାମ ଥିଲା, ତ ସେଥିଯୋଗୁଁ ସିଏ କାମରେ ଯାଉଛନ୍ତି, ଆମେ ବୁଲିବାକୁ ଯାଉଛୁ। ବହୁତ ଦିନର ଇଚ୍ଛା ଥିଲା ପୁରୀ ଯିବାକୁ, ତ ଫାଇନାଲି ମୁଁ ବହୁତ ହ୍ୟାପି, କାହିଁକିନା ଫାଇନାଲି ପୁରୀ ସକ୍ସେସ୍। ତ ଚାଲନ୍ତୁ ଯିବା ଦେଖିବା ପୁରୀ। ତ ବାହାରିକି ତ ଆସିଛୁ ଭାରି। ଟାଇମ୍ ଅବିକା ହେଲାଣି କେତେଟା? 7:35ରେ ଆମେ ବାହାରିଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ, ବାଟରେ କ'ଣ ହେଉଛି ଦେଖିବା। ଆଉ ଚାଲ, ଗାଡ଼ିରେ ପେଟ୍ରୋଲ ଭରା ଚାଲିଛି ସେପଟେ। ଆଉ ଏଠି ଥଣ୍ଡା ଥଣ୍ଡା ପବନ ଆଉ ତା ଦେହରେ ପୁରୀ ଟ୍ରିପ୍ ସନ୍ଧ୍ୟାବେଳେ ବହୁତ ସାରା ମଜା ଆସିବ। ବହୁତ ଦିନରୁ ଭାବିଥିଲି ପୁରୀ ଯିବୁ ଯିବୁ ଯିବୁ, ବଟ୍ ଯାଇ ହେଉନଥିଲା। ଫାଇନାଲି ଆଜି ଡନ୍, I am happy. ବହୁତ ଦିନ ପରେ ବ୍ଲଗ୍ ଆସିଲା, ତା ବି ପୁରୀର ବ୍ଲଗ୍। ତ ଚାଲନ୍ତୁ ଯିବା। ଫାଇନାଲି ମେଣ୍ଢାଶାଳରୁ ପୁରୀ ଟ୍ରିପ୍ ଷ୍ଟାର୍ଟିଂ ହେଲା। ଟାଇମ୍ ହେଉଛି 7ଟା ଦେଖାଯାଉଛି, ହଁ କି ଦେଖାଯାଉଛି?
7:40।
7:40ରେ ଆମେ ବାହାରିଲୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଏ ମହାଶୟଙ୍କର କାମ ଅଛି, ସେଥିଯୋଗୁଁ ସେ ଆମକୁ ନେଇକି ଯାଉଛନ୍ତି, ସରି, ମୋତେ ନେଇକି ଯାଉଛନ୍ତି, ମହାନ୍ତି ସେ ନେଇକି ଯାଉଛନ୍ତି। ତ ଚାଲ ଯିବା ପୁରୀ, ଦେଖିବା ବାଟରେ କ'ଣ ହେଉଛି। ରେଲୱେ ଷ୍ଟେସନ ଜଟଣୀ, ଆମେ ଜଟଣୀ ବାଟେ ଯିବା। ମୁଁ ପ୍ରଥମ ଥର ଏ ରାସ୍ତାରେ, ନାଇଁ, ଜଟଣୀ ମୁଁ ଆସିଛି, ଜଟଣୀ ଆସିଛି, ବଟ୍ ଏଇପଟେ ପୁରୀ ଫାଷ୍ଟ ଟାଇମ୍ ହିଁ ପୁରୀ। ହଁ।
ହଁ।
ହଁ, ଚାଲ। ଟାଇମ୍ ମିନିମମ୍ ହେଇଗଲାଣି 7:53। ପହଞ୍ଚିଲା ତ ପହଞ୍ଚିଲା ଭେଟା ହେଇଯାଇଥିବ। 9:30 ପାଖାପାଖି ଆମେ ପହଞ୍ଚିବୁ। ଦେଖିବା ବାଟରେ ଫାଷ୍ଟ ଷ୍ଟପେଜ ଆମେ କେଉଁଠୁ ନେଉଛୁ ଚା ଫା ପିଇବାକୁ। ବଟ୍ ଏକ୍ସାଇଟେଡ଼ରେ ଭୋକ ଲାଗୁନି, ବଟ୍ ଚାଟା ନିଶ୍ଚିତ ହେବ, କାହିଁକିନା ବାଟରେ ଚା ମାଡ଼ଟା ନିହାତି। ଏଇ ଟ୍ରିପ୍ରେ ଚାଟା ପିଇବାଟା ବଢ଼ିଆ ଲାଗିବ। ତ ଚାଲ ଯିବା। ଏନ୍ଏଚ୍କୁ ଉଠିଲାଠୁ ଦେଖାଉଛି ଆଉ ଆମ ଟ୍ରିପ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ଆଉ ଜଲ୍ଦି ଜଲ୍ଦି 500 କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ପୁରୀ ଟ୍ରିପ୍। ଫାଷ୍ଟ ଷ୍ଟପେଜ ଆମର ଜଟଣୀରେ, ଯେଉଁଠିକି ଆମେ ଚା ପିଇବାକୁ ରହିଗଲୁ। ବାଟରେ ଜଙ୍ଗଲ ଫଙ୍ଗଲ ପଡ଼ିବ, ସେଥିରୁ ଚା ଏଇଠି ପିଇ ଦେଇକି ଯିବା। ତ ଏଠି ହେଉଛି ଚା ଆଉ ଇଏ ହେଉଛି ଜଟଣୀ। ହେଉଛି ମୁଁ ଫାଷ୍ଟ ଷ୍ଟପେଜ ଚା। ବାବୁ ପିଇବେନି ଚାହା, କାହିଁକିନା ତାଙ୍କୁ ପସନ୍ଦ ନୁହେଁ ଚାହା, ତ ମୁଁ ପିଇବି ଚା। ଚା।
আমাকে বলছি।
ଫାଇନାଲି ଆମେ ଚା ପିଇକି ପୁଣି ଥରେ ବାହାରି ସାରିଛୁ। ଆମ ଗାଡ଼ିର ପ୍ରେସର ନାହିଁ, ତ ଆମେ ଗ୍ୟାରେଜ ଗୋଟେ ଦେଖିଲେ ପ୍ରେସର ଦେବା ଗାଡ଼ିରେ, ଦେନ୍ ଆଗକୁ ବଢ଼ିବା। ଆମକୁ ତ ଗ୍ୟାରେଜ ବି ମିଳୁନି।
ଦେଖିବା ବାଟରେ କୋଉଠି ଜାଗାରେ ମିଳୁଛି।
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଖାଇଲା ମାଛ ଖାଇଲା ନାହିଁ। କଣ କହିଲୁ?
ତମ ଡାଇଲଗଟା ବଢିଆ। ଏଇଟା କଣ ଯୋଉ ବଗ ନା?
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଖାଇଲା ମାଛ ଖାଇଲା ନାହିଁ।
କିଏ?
କିଏ? ବବୁଲି କୁସୁମ ନୂଆ ବବୁଲି କୁସୁମ ମଧ୍ୟ ବବୁଲି ବଗ।
କଣ? ସେଟା କଣଟା?
ସେଟା ମୁଁ କହିଲି, ଆଗେ ତାକୁ ପଚାରେ।
କୋଉମାନେ ଜାଣିଛ, କମେଣ୍ଟ କରିକି କହିବ। ଦେଖିବା କଣ କଣ। ଆଉ ଥରେ ଡାଇଲଗ।
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଖାଇଲା ମାଛ ଖାଇଲା, ବାଜିଲା ଗୋଟେ ଚାଟି।
ଦାନ୍ତ ଢାଇକିନା ମାଡ଼ ହେଲା। ତ ଏଇ ଡାଇଲଗର ମିନିଂ କଣ, କିଏ, ମୁଁ ଜାଣିନି। ସେ କହିବେ ପରେ। ତା ଆଗରୁ ଯୋଉମାନେ ଜାଣିଛ, କମେଣ୍ଟରେ କହିବେ କଣ। ଏଇଥିରେ ତମମାନଙ୍କୁ ଗୋଟେ ଆୱାର୍ଡ଼ ଦିଆହବ। ଚାଲ। ଭୂତ ଆସିବ। ଏଇ ଲୋ, ମୋ ଚୁଟିଟା ଟାଣି ହେଇଗଲା। ଆଉ ମୁଁ ଫାଷ୍ଟ ଟାଇମ୍ ମାନେ ପ୍ରପର ଆଜି ଆଣିକି ଗୋଟେ, ସେଥର ଆସିଥିଲି, ଜଷ୍ଟ ଟିକେ ବୁଲିକି ଯାଇଥିଲି। ଆଜି ଗୋଟେ ଆସିଛି ମାନେ ଟିକେ ବୁଲିବି। କେବେଠୁ ମୋର ଇଚ୍ଛା ଥିଲା ପୁରୀ। 3 ବର୍ଷ ପରେ ଆଣିଛ ମୋତେ। 3 ବର୍ଷ ଯାକେ କହି କହି ଥକିଗଲି। ନିଜେ ସବୁବେଳେ ଆସିକି ଯାଉଥିଲା, ମୋତେ ନଉନଥିଲା। ଫାଇନାଲି ଆଜି ଆଣିଛ। ଆଜି ଆଣିଛ ମାନେ ମୁଁ ଟିକେ ଆଜି ସି ବିଚ୍ରେ ଭଲରେ ଗାଧେଇବି। ହଁ। ବଡ଼ କଣ୍ଟି। ଏଇ ଜାଗାଟା ନାଁ ହେଉଛି ବଡ଼ କଣ୍ଟି। ଏ ମହାଶୟ ସବୁବେଳେ ଯାଆନ୍ତି, କେବେ ନିଅନ୍ତିନି ମୋତେ। ଫାଇନାଲି ଆଜି ଆଇଲେ ଆଫ୍ଟର 3 ଇୟର୍ସ ପରେ। 3 ଇୟର୍ସ କହି କହି ମୁଁ ଥକି ଯାଇଥିଲି, ମୋତେ ନିଅ ନିଅ ପୁରୀ, କାହିଁକିନା ମୁଁ କେବେ ବି ପୁରୀ ଯାଇନଥିଲି। ଫାଇନାଲି ଆଜି ପୁରୀ ଗଲି। ଯାଉଅଛୁ, ଭଲରେ ଭଲରେ ଯାଇକି ପାଇଯାଉ, ଭଲରେ ଭଲରେ ରିଟର୍ନ ବି କରିଯାଉ। ଟାଇମ୍ ଆସିକି 8:33 ହେଇଗଲାଣି। 9ଟା।
9:45, 10ଟା।
ଆଚ୍ଛା।
ଯାଉଛି ନା, ପହଞ୍ଚ।
ତ ଏଇ ଯିବାଟା ଭଲ, ବେଶୀ ସ୍ପିଡ଼ରେ ଯିବା ଦରକାର ନାହିଁ। ଆଇଛେ ଟିକେ ଟ୍ରିପ୍ରେ ମାନେ ଏନ୍ଜୟ କରି କରି, ମଜା କରି କରି ଯିବା।
ମଜା ଲାଗୁଛି।
ହଁ, ପବନ ବାଡ଼ଉଛି, ବଢ଼ିଆ ଲାଗୁଛି ଯିବାକୁ। ସେଇ ଖୁସିରେ।
ଖରାରେ ଦିନରେ ଯାଇପାରିବୁ।
ଆଉ ଦିନରେ ଯୋଉ ଭଳିଆ ଖରା ହେଉଛି, ଘରୁ ବାହାରି ହବଟି? ପ୍ରବଳ ମାତ୍ରାରେ ଖରା ହେଉଛି। ଅବିକା ତ ମାନେ ଏତେ ଜୋରେ 3-4 ଦିନ ହେଲା ଖରା ହେଉଛି, କହିହବନି। ମାନେ ପ୍ରବଳ ଗରମ। ଫ୍ୟାନ୍ ଏସି ବନ୍ଦ କରିବାର ମାନେ ବିଲକୁଲ ମୁଡ୍ ନଥିବ। ପ୍ରବଳ ଗରମ। ଅବି ଆମେ ସନ୍ଧ୍ୟା ଟାଇମ୍ରେ ବାହାରିବୁ, ଯିବ ଯୁଆଡ଼େ ଯିବା କଥା ସନ୍ଧ୍ୟାରେ। ହଁ, ଥଣ୍ଡା ଥଣ୍ଡା ପବନ ବାଡ଼ଉଥିବ, ଗାଡ଼ି ଚଲେଇବାକୁ ମଜା ଲାଗିବ। ଆଉ ଟ୍ରେନ୍, ହଁ, 5:30, 5ଟା, 5:30ରେ ବାହାରିକି ଯୁଆଡ଼େ ଯାଇପାରିବ। ହେଲେ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୁଆଡ଼େ ବି ଯିବନି। ପ୍ରବଳ ମାତ୍ରାରେ ଖରା ଗରମ, ଯେଉଁଟାକି ସହି ହେଉନି। ରାତି ପ୍ରବଳ ମାତ୍ରାରେ ଘରୁ ବାହାରିବାକୁ ଇଚ୍ଛା ନାହିଁ। ପଖାଳ ଭାତ ଗୋଟେ ଖାଇକି ଶୋଇବାର ଅଛି। ହେଲେ ଇଭିନିଂରେ ଯୁଆଡ଼େ ଯାଇପାରିବ। ତ ଫାଇନାଲି ଚାଲିଛୁ ଆମେ ଆଉ ଅନ୍ଧାର ରାତିରେ ଆମେମାନେ ଚାଲିଛୁ ପୁରୀ।
ନିଦ ପୁରୀ ଆସିକି ମତେ ଲାଗିଲାଣି ନିଦ ଲାଗିଲାଣି। ଆଜି ସବୁଆଡ଼େ ବାହାଘର। ହଁ, ଆଣିଛି ଗୋଟେ ଚାର୍ଜର। ତିନିଟା ମୋବାଇଲ ବସି ପଡ଼ିବ ହେଇଯିବ। ଦେଖ, ଆମ ଛାଇଟା କେମିତି ଦେଖାଯାଉଛି ଲାଇଟ୍ରେ। କି ପବନ, ତା ଦେହରେ ଗାଡ଼ି ଚଲା, ମତେ ଲାଗିଲାଣି ନିଦ। ଆଉ କେତେ କିଲୋମିଟର? ମାନେ ଆଉ କେତେ କିଲୋମିଟର?
ଆଉ 20 କିଲୋମିଟର।
ଆଉ ମାତ୍ର 20 କିଲୋମିଟର ଏଠି ଲେଖା ହେଇଛି।
ଏଇଟା ବସ୍ ଷ୍ଟାଣ୍ଡ, ମାଳତୀ ପାଟପୁର। ସୁନ୍ଦର କରିଛି। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ।
ମୋ ନାଁରେ ଯାଉଛି। Welcome to Puri.
ସେଟା କେତେ କିଲୋମିଟର ଲେଖା ହେଇଥିଲା? 17 କିଲୋମିଟର। ଏଇଠି ଦେଖ, ବୋର୍ଡରେ।
Welcome to Puri. ସ୍ୱାଗତମ ପୁରୀ। ଆଉ 6 କିଲୋମିଟର। ଦେଖିନି ବୋଲିକି କହିଲି ନା, ଆଉ ମୁଁ ଟିକେ ୱାଟର ପାର୍କ ଯିବି।
ଆଉ ଥରେ।
ଗୋଟେ ବୋଲିକି ସ୍ତ୍ରୀ ତମର, ସେଇଟାରେ ପୁଣି ଲଭ୍ ମ୍ୟାରେଜ କରିଛ, ତ ଏଠି ସ୍ତ୍ରୀର ଇଚ୍ଛାଟା ଟିକେ ରଖିବନି?
ଏଇଟା କିଏ ହୋଇ ପାଇଲା?
ଏଇ ଯୋଉ ମହାଶୟ ଆମ ସାଥିରେ ଆଇଛନ୍ତି।
ହବ କେମିତି ଲାଗିବ?
ଏ ବିଲେଇ ପଛରେ ଆସୁଛନ୍ତି। ଆଉ ଆମେ ପହଞ୍ଚିଗଲୁ ଫାଇନାଲି ପୁରୀ। ସେଇ ଖୁସିରେ ଟାଟା।
हेलमेट तो पहनो।
ଏଇଟା।
ୱାଓ, ଇଏ ହେଉଛି ଆମ ଇଣ୍ଡିଆନ ଫ୍ଲାଗ। ଜୟ ଜଗନ୍ନାଥ। ପୁରୀ ସହରରେ, ପୁରୀରେ ତ ଅବଭିୟସଲି।
ଏପଟେ ଅଛି, ଆଉ ଗୋଟେ ସେପଟେ ଅଛି।
ହଁ। ଆହୁରି ପୁରୀ ଅଛି କେତେ ବାଟ? ହଁ, ଓଡ଼ିଶା ବାଲାଙ୍କର ଇଣ୍ଡିଆରେ ସବୁବେଳେ ମୁଣ୍ଡ ତ ପଛପଟେ ବୁଦ୍ଧି। ତାପରେ ସବୁ କାମ ସରିଥିବ, ତାପରେ ପୁଣି ଆଉ ଥରେ ଇଏ କରାହବ।
ଫାଇନାଲି ଇଏ ହେଉଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ରାସ୍ତା। ଫାଇନାଲି 2 ଘଣ୍ଟାର ସମାପ୍ତି ପରେ ଆମେ ଆସିକି ପହଞ୍ଚିଗଲୁ ପୁରୀ। ଆଜି ଖାଲି ବାହାଘର ସବୁ।
ପୁରୀ ପୁରୀ।
ମୁଁ ପୁରୀ ଦେଖିନି ବୋଲିକି ଆସିଲି, ଦେଖିଥିଲେ ଆସିଥାନ୍ତି।
ଭକ୍ତ ନିବାସ କରିଛି। ଏଇଟା କିଛି କିଛି ଆଉ।
या, हमको तो कुछ पता ही नहीं है, हमें कुछ पता ही नहीं है पुरी के बारे में, क्योंकि हम ଏପଟେ ହେଉଛି ବଡ଼ ଦାଣ୍ଡ। ଇଏ ହେଉଛି ବଡ଼ ଦାଣ୍ଡକୁ ରାସ୍ତା।
ଫାଇନାଲି ଆମେ ଆସିକି ସି ବିଚ୍ରେ। ରାତିରେ ସି ବିଚ୍ର ମଜା ଅଲଗା। ତ ବଢ଼ିଆ ଥଣ୍ଡା ଥଣ୍ଡା ନେ ଗରମ ପବନ ହେଉଛି, ଥଣ୍ଡା ପବନ ବାଡ଼ଉନି, ବଢ଼ିଆ ଲାଗୁଛି। ସି ବିଚ୍ ରାତିରେ ପୁରା ମସ୍ତ ଲାଗୁଛି। ତ ଫାଇନାଲି ସି ବିଚ୍ରେ ଆମେମାନେ, ଆଉ ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ପଡ଼ିଛି, ତ ସବୁ ଜିନିଷ ଟ୍ରାଏ ବି କରିବା। ତ ଚାଲନ୍ତୁ ଦେଖିବା। ଆଉ ଆଜି ଆମେ ରାତିରେ ରହିବୁ ବି, କାଲି ସକାଳେ ବି ସି ବିଚ୍ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି। ରାତିରେ ତ ଭଲରେ ଦେଖାଯାଉନି, ସକାଳେ ଦେଖେଇବି। ହେଉଛି ସି ବିଚ୍, ଦେଖନ୍ତୁ। ଚାଲ, ଚାଲି ହଉନି ବାଲିରେ। ମୁଁ ପୁଣି ଜୋତା ଆଉ ମୋ ମନ ପୁରା ଖୁସି, ପୁରା ପୁରି ଖୁସି, ଖୁସି ଖୁସି। ଏପଟେ ସ୍ମେଲ୍ ହେଉଛି, ତ ଆମେ ସେପଟକୁ ଯିବୁ ଭାରି, ସେଇଆଡ଼େ ଯିବୁ। ଏପଟେ ବହୁତ ସ୍ମେଲ୍ ହେଉଛି, ଛି ଛି, ଚାଲି ହଉନି ବାଲିରେ। ସି ବିଚ୍, ଆଉ ସି ବିଚ୍ରେ ଦେଖନ୍ତୁ ଓଟ ଯାଉଛି। ସକାଳେ ବଢ଼ିଆ ଦେଖାଯିବ, ରାତିରେ ଦେଖାଯାଉନି। ସେପଟ ଆଉ ଗୋଟେ ଓଟ ଆସୁଛି। ବଢ଼ିଆ ପବନ ହେଉଛି।
ବନ୍ଦେ ଭାରତ ଟ୍ରେନ୍ ଯେଉଁଟାକି କାଲି ଓପନିଂ ହେବ। ତ ପୁରା ରେଲୱେ ଷ୍ଟେସନ୍ ଡେକୋରେସନ୍ ହେଇଛି, ଦେଖନ୍ତୁ। ତ ପୁରୀ ଆସିବାର ଗୋଟେ ଫାଇଦା ଏଇଟା ବି ହେଇଗଲା, ଟିକେ ବନ୍ଦେ ଭାରତକୁ ଦେଖିବାକୁ ହେଇଗଲା। ଆଉ ତ ଦେଖିଦିଅନ୍ତୁ ସମସ୍ତେ ଭଲସେ, ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଓପନିଂ 18 ଅପ୍ରେଲ, ସରି, ଅପ୍ରେଲ ନା ମେ, 18 ମେରେ ଓପନିଂ। ଚାଲନ୍ତୁ, ପୁରା ରେଲୱେ ଷ୍ଟେସନ୍ ପୁରା ସଜା ହେଇଛି, ଦେଖନ୍ତୁ, ପୁରା ସଜାସଜି ହେଇଛି।
ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁରୀ ଭିଡ଼ିଓ ପାର୍ଟ 2 ବି ଆସିବ। ଆଉ ଏଇ ସକାଳେ ପୁରୀର ପୁରା ମସ୍ତି ଭିଡ଼ିଓ ସବୁକିଛି ଦେଖିବାକୁ ପାଇବେ। ଏଇଟା ହେଉଛି, ଆମେ ତ ଇଭିନିଂରେ ଆସିଲୁ ଆଉ ରାତିରେ ପହଞ୍ଚିଲୁ। ଯାହା ବି ଭିଡ଼ିଓ ହେଇଥିଲା ତାର ମୁଁ କ୍ଲିପ୍ ନେଇକି ପକେଇଛି। ତ ସେକେଣ୍ଡ ଦେଖିବେ ପୁରୀର ମସ୍ତି। ଆଉ ଆଜି ବି ବହୁତ ସାରା ମଜା ହେଲା, ବୁଲା ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ। ଆଣ୍ଡ ବହୁତ ଜଲ୍ଦି ମୋର 500 ହେବ, ତ ଆପଣମାନଙ୍କ ଭଲ ପାଇବାରୁ ମୋର 500 କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 500 କମ୍ପ୍ଲିଟ୍ କରିଦିଅନ୍ତୁ। ତ ରହିଲି, bye bye, love you all.